ସ୍କୁଲ ଗାଡିର ଫିଟ୍‌ନେସ୍ ଚେକିଂ। ଆରଟିଓ ପକ୍ଷରୁ ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍କୁଲ ଯାନବାହନର କଡ଼ାକଡ଼ି ଫିଟ୍‌ନେସ୍ ଚେକିଂ ଆରମ୍ଭ ହୋଇଛି। ସ୍କୁଲ ପିଲାଙ୍କୁ ନେବା ଆଣିବା କରୁଥିବା ସବୁ ପ୍ରକାର ଗାଡ଼ିର fitness, permit, insurance, pollution certificate ଆଦି ଯାଞ୍ଚ କରାଯାଉଛି। ନିର୍ଦ୍ଦିଷ୍ଟ ସଂଖ୍ୟାଠାରୁ ଅଧିକ ସଂଖ୍ୟାରେ ପିଲା ପରିବହନ କରୁଥିଲେ ଗାଡ଼ିର ଏବଂ ଚାଳକଙ୍କ ଲାଇସେନ୍ସ ଆଦି ଚେକିଂ କରାଯାଉଛି। ଆସନ୍ତା 27 ତାରିଖ ଯାଏଁ ଏହି ସ୍ପେଶାଲ ଡ୍ରାଇଭ୍ ଚାଲିବ। 28 ତାରିଖରେ ରିପୋର୍ଟ ଦେବା ପାଇଁ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର ଅରୁଣ ବୋଥ୍ରା। ନିୟମ ଖିଲାପକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟର କେତେକ ସ୍କୁଲରେ କାଗଜପତ୍ର ଠିକ୍ ନଥିବା ଗାଡ଼ି ଛୋଟ ପିଲାଙ୍କୁ ବିପଦ ସଂକୁଳ ଅବସ୍ଥାରେ ପରିବହନ କରୁଥିବାର ଅଭିଯୋଗ ହେଉଛି, ଯେଉଁଥିପାଇଁ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ଏହା ଉପରେ ରୋକ ଲଗାଇବା ପାଇଁ ଆରମ୍ଭ ହୋଇଛି ଏହି ସ୍ପେଶାଲ ଡ୍ରାଇଭ୍। ରବିବାରକୁ ଛାଡ଼ି ଏବଂ ସ୍କୁଲ ବନ୍ଦ ରହୁଥିବା ଦିନଗୁଡ଼ିକୁ ଛାଡ଼ି ସବୁଦିନ ବିଭିନ୍ନ ସ୍କୁଲ ନିକଟରେ ଯାଞ୍ଚ ପ୍ରକ୍ରିୟା ଚାଲିବ। ଖାସ୍ କରି ପରିବହନ ବିଭାଗ ସ୍କୁଲ ଗାଡ଼ିଗୁଡ଼ିକ ସହିତ ଲୋଡିଂ ଅଟୋଗୁଡ଼ିକର ମଧ୍ୟ ଚାଲାଣ କାଟୁଛି। ସିଧାସଳଖ ଆମ ସହିତ ଆଲୋକ ପ୍ରଧାନ, ଆମ ପ୍ରତିନିଧି ରହୁଛନ୍ତି। ଆଲୋକ, କି ପ୍ରକ୍ରିୟା କେମିତି ଚାଲିଛି?
ଦେଖନ୍ତୁ ମୌସୁମୀ, ଯେଉଁ ରାଜ୍ୟ ଯେଉଁ ପରିବହନ ବିଭାଗ ଯାହା ନିଷ୍ପତ୍ତି ନେଇଛି ଯେ କୌଣସି କ୍ଷେତ୍ରରେ ଯେଉଁ ସୁରକ୍ଷାକୁ କୌଣସି କ୍ଷେତ୍ରରେ ଆଡ଼େଇ ଦିଆଯିବ ନାହିଁ। କାହିଁକିନା ସ୍କୁଲ ବସ୍ ଯେଉଁମାନେ ବିଭିନ୍ନ ଶିକ୍ଷାନୁଷ୍ଠାନ ରହିଛି, ସ୍କୁଲ ବସ୍ ପରିବହନ କରୁଛନ୍ତି, ଯେଉଁମାନେ ସ୍କୁଲ ବସ୍ର ପରମିସନ୍, ତାଙ୍କ ଫିଟନେସ୍, ଇନ୍ସୁରାନ୍ସ ଏସବୁ ଠିକ୍ ଅଛି ନା ନାହିଁ, ଧାର୍ଯ୍ୟ ପରିମାଣ ଧାର୍ଯ୍ୟ ଅନୁଯାୟୀ ସେମାନେ ସେ ପରିବହନ କରୁଛନ୍ତି ନାହିଁ, ଏ ତମାମ ଦିଗକୁ ଦେଖିବା ତାହେଲେ ରାଜ୍ୟ ପରିବହନ କମିଶନର ଯେଉଁ ରହିଛି ଅରୁଣ ବୋଥ୍ରା ମଧ୍ୟ ବିଭିନ୍ନ ଯେଉଁ ରହିଛି ଆରଟିଓ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ କ୍ରମରେ ଦେଖିବା ତାହେଲେ ଆଜି ଭୁବନେଶ୍ୱରରେ ଯେଉଁ ସ୍କୁଲ ବସ୍ ଗୁଡ଼ିକର ମଧ୍ୟ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି, ଜୋରଦାର କରାଯାଇଛି। ବିଶେଷ ଭାବରେ ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲ ଛକର ଯେଉଁ ଛକ ରହିଛି, ସେଥିରେ ଆରଟିଓ ଭୁବନେଶ୍ୱର ଆରଟିଓ 1 ଏବଂ ଆରଟିଓ 2 ପକ୍ଷରୁ ମିଳିତ ଭାବରେ ଏମଭିଆଇ ପକ୍ଷରୁ ଆଜି ଜୋରଦାର କଡ଼ା ଚେକିଂ କରାଯାଇଥିଲା ଏବଂ ଚେକିଂ ବେଳେ ବହୁତ ମାନେ ଯେଉଁ ନିୟମ ଉଲ୍ଲଂଘନ କରିଥିବାର ବହୁତ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଯେଉଁ ବସ୍ ଗୁଡ଼ିକ ଘରୋଇ ସ୍କୁଲ ବସ୍ ଗୁଡ଼ିକ, କଲେଜ ବସ୍ ଗୁଡ଼ିକ ନିୟମ ଉଲ୍ଲଂଘନ କରିଛନ୍ତି, ସେ ବସ୍ ଗୁଡ଼ିକ ମଧ୍ୟ ସେମାନେ ହେଭି ଫାଇନ୍ କାଟିଛନ୍ତି। ତାର କେତେ ଟଙ୍କାର ଫାଇନ୍ ଆଦାୟ କରିଛି ତାହା କିଛି ସମୟ ପରେ ସ୍ପଷ୍ଟ ଆସିବ ଚିତ୍ର। କିନ୍ତୁ ଯାହା ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ରହିଥିଲା ଯେ ସ୍କୁଲ ବସ୍ରେ ଯେଉଁ ପିଲାମାନେ ଯାଉଛନ୍ତି ସେମାନେ କେତେ ସୁରକ୍ଷିତ ଭାବେ ଯାଉଛନ୍ତି, ସଠିକ୍ ସମୟରେ ତାଙ୍କର ଯେଉଁ ଯାତ୍ରା ଯେଉଁ ଯାଉଛନ୍ତି, ସ୍କୁଲ ପିଲାମାନଙ୍କୁ ପିକ୍ କରାଯାଉଛି, ସ୍କୁଲରେ ଡ୍ରପ୍ କରାଯାଉଛି, ସେ ସମୟରେ ସିଟିଂ ଅନୁସାରେ କ୍ଷମତା ଠାରୁ ଅଧିକ କ୍ଷମତା ରହୁଛି ନା ସଠିକ୍ ସମୟରେ ରହୁଛନ୍ତି, ସେ ସ୍କୁଲ ବସ୍ର ପରମିସନ୍ ଅଛି ନା ନାହିଁ, ସେ ସ୍କୁଲ ବସ୍ର ଫିଟନେସ୍ ସାର୍ଟିଫିକେଟ୍ ଅଛି ନା ନାହିଁ, ଇନ୍ସୁରାନ୍ସ ଅଛି ନା ନାହିଁ, ବୀମା ହେଲେ କୌଣସି ଦୁର୍ଘଟଣା ହେଲେ କୌଣସି ବୀମା ପରିସରଭୁକ୍ତ ହେବ ନା ନାହିଁ, ଏ ତମାମ ଦିଗ ଉପରେ ଦେଖି ଏମଭିଆଇ ଏବଂ ଯେଉଁ ରହିଛି ଆରଟିଓର ଅଧିକାରୀମାନେ ରହି ଆଜି ଫାଇନ୍ କାଟିଛନ୍ତି। ଏବଂ ଏ ଯେଉଁ ରହିଛି ଏଇ ଯେଉଁ ସ୍ପେଶାଲ ଡ୍ରାଇଭ୍ ଆସନ୍ତା 28 ତାରିଖ ସୁଦ୍ଧା ସ୍ପେଶାଲ ଡ୍ରାଇଭ୍ର ରିପୋର୍ଟ ରାଜ୍ୟ ପରିବହନ କମିଶନରଙ୍କୁ ଦେବା ପାଇଁ ମଧ୍ୟ ଆରଟିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଯେଉଁମାନେ ଛୁଟି ଦିନ ରହିଛି, ଛୁଟି ଦିନ ବ୍ୟତୀତ ଏଇ ଯେଉଁ ବାକି ଦିନ ରହିଲା ଏ ଭିତରେ ସ୍ପେଶାଲ ଡ୍ରାଇଭ୍ ହେବ, କଡ଼ାକଡ଼ି ଯାଞ୍ଚକୁ କଡ଼ାକଡ଼ି କରାଯିବ ଏବଂ ଯେଭଳି ଭାବେ ସବୁ ବସ୍ ଯେଭଳି ସୁରକ୍ଷିତ ଭାବେ ଚାଲିପାରିବ, ସ୍କୁଲ ବସ୍ ନିରାପଦ ଭାବେ ସେମାନେ ସ୍କୁଲକୁ ଯାତ୍ରା କରିପାରିବେ, ତାପରେ ପରିବହନ ବିଭାଗ ଦାୟିତ୍ୱ ନେଇଛି ଏବଂ ପରିବହନ ବିଭାଗ ମଧ୍ୟ ବର୍ତ୍ତମାନ ଯତ୍ନବାନ ହେଇଛି।
ଆଲୋକ, ଏଇ ଯୋଉ ଅଟୋ କଥା ମଧ୍ୟ କୁହାଯାଉଛି, ଆମେ ଅଧିକ ସମୟରେ ଦେଖିଥାନ୍ତି ପ୍ରାଇଭେଟ ଭ୍ୟାନ୍ସ ଏବଂ ପ୍ରାଇଭେଟ ଅଟୋ ଗୁଡ଼ିକରେ ମଧ୍ୟ ପିଲାମାନେ ଯାଆସ କରିଥାନ୍ତି। ଏକଥାରେ କୌଣସି ଦ୍ୱନ୍ଦ୍ୱ ନାହିଁ, କ୍ଷମତା ଠାରୁ ସବୁବେଳେ ଆମେ ଅଧିକ ଦେଖିଛନ୍ତି। ଇଏ କେବଳ ଯାଞ୍ଚ କରାଯିବ ନା ଯେଉଁମାନେ ଓଭରଲୋଡ୍ କରୁଛନ୍ତି ବା ପିଲାମାନଙ୍କୁ ଅତି ବିପଦ ସଂକୁଳ ଅବସ୍ଥାରେ ନବା ଆଣିବା କରୁଛନ୍ତି ସେମାନଙ୍କ ଉପରେ ପରବର୍ତ୍ତୀ ସମୟରେ ଆକ୍ସନ ନିଆଯିବ, ଏ ଦିଗରେ ମଧ୍ୟ କିଛି ଧ୍ୟାନ ଦିଆଯିବ?
ଦେଖନ୍ତୁ, ମୋଟର ଯାନ ଆଇନ ଅନୁସାରେ ଯେଉଁମାନେ ବି ମୋଟର ଯାନ ଆଇନର ନିୟମ ଉଲ୍ଲଂଘନ କରୁଛନ୍ତି ତାଙ୍କୁ ଦଣ୍ଡିତ କରିବାର, ଫାଇନ୍ କରିବାର ସୁପ୍ରିମକୋର୍ଟର ନିୟମ ରହିଛି ଏବଂ ପରିବହନ ବିଭାଗର ମଧ୍ୟ ସ୍ୱତନ୍ତ୍ର ନିୟମ ରହିଛି। ଏହି କ୍ରମରେ ଦେଖିବା ଯେଉଁ ବସ୍ ଗୁଡ଼ିକ ଆଜି ଓଭରଲୋଡ଼ ନେଉଛନ୍ତି କିମ୍ବା ନୀତି ନିୟମ ମାନୁନାହାନ୍ତି, ତାପରେ ମଧ୍ୟ ଆଜି ଫାଇନ୍ ଲଗାଯାଇଛି। ଏହା ସହିତ ଯେଉଁ ଛୋଟ ଛୋଟ ଅଟୋ ରହିଛି, ଯେଉଁମାନେ ମଧ୍ୟ ଓଭରଲୋଡ଼ିଂ ନେଉଛନ୍ତି, ଆବଶ୍ୟକ ଠାରୁ ଅଧିକ ଯାତ୍ରୀ ବସୁଛନ୍ତି, ତାପରେ ମଧ୍ୟ ନଜର ରହିଛି। କାହିଁକିନା ଏ ସ୍ପେଶାଲ ଡ୍ରାଇଭ୍ ଆସନ୍ତା 28 ତାରିଖ ସୁଦ୍ଧା ରିପୋର୍ଟ ଦେବା ପାଇଁ ମଧ୍ୟ କୁହାଯାଇଛି। କୌଣସି କ୍ଷେତ୍ରରେ ପରିବହନ ଆଇନ ଉଲ୍ଲଂଘନ ହୋଇପାରିବ ନାହିଁ। କେବଳ କରୋନା ସମୟରେ ଆପଣ ଜାଣିଛନ୍ତି ବିଭିନ୍ନ ସମୟରେ କିଛି ଯଦିଓ ବି ଚେକିଂ କଡ଼ାକଡ଼ି କରାଯାଇନଥିଲା, କିନ୍ତୁ ବର୍ତ୍ତମାନ ପରିବହନ ବିଭାଗ ଆହୁରି ସକ୍ରିୟ ରହିଛି। କିଭଳି ଭାବେ ସଠିକ୍ ଢଙ୍ଗରେ ଇନ୍ସୁରାନ୍ସ, ପଲ୍ୟୁସନ୍, ପରମିସନ୍ ଏ ତମାମ ଦିଗ ଉପରେ ବର୍ତ୍ତମାନ ଚେକିଂକୁ ଜୋରଦାର କରାଯାଇଛି ଏବଂ ଆରଟିଓ ମାନଙ୍କୁ ମଧ୍ୟ ଅର୍ଡ଼ର ଦିଆଯାଇଛି ଯେ ସେମାନେ କିଭଳି ଭାବେ ସ୍ପେଶାଲ ଡ୍ରାଇଭ୍ କରିବେ ଏବଂ ସ୍ପେଶାଲ ଡ୍ରାଇଭ୍ରେ ନୀତି ନିୟମ ଭାଙ୍ଗୁଥିବା ବସ୍, ଅଟୋ କଥା କୁହନ୍ତୁ, ଯେଉଁ ଛୋଟ ଛୋଟ ଗାଡ଼ି କଥା କୁହନ୍ତୁ, ଯେଉଁ ସ୍କୁଲ ବସ୍ କଥା କୁହନ୍ତୁ, ତାଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। କାହିଁକିନା ଆପଣ ଜାଣିଛନ୍ତି ଯେ ଯେଉଁ ସମୟରେ ଯେଉଁ ନୀତି ନିୟମ ରହିଛି ପରିବହନ ବିଭାଗର,
ବିଲକୁଲ ଆଲୋକ, ଏବଂ ଇଏ ଆବଶ୍ୟକତା ବି ରହିଥିଲା। ଆମେ ପୂର୍ବ ଦିନମାନଙ୍କରେ ଦେଖିଛନ୍ତି କି ଏସବୁ ସମସ୍ୟା କେତେ ଗୁରୁତର ହେଇଥାଏ ସେତେବେଳେ, ଯେତେବେଳେ କୌଣସି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥାଏ ଏବଂ ଛୋଟ ଛୋଟ ପିଲାମାନଙ୍କୁ ବହୁତ ବଡ଼ ବଡ଼, ଆମେ ଦେଖିଛନ୍ତି ବଡ଼ ବଡ଼ ସମସ୍ୟା ମଧ୍ୟ ଆସିଥାଏ, ଆହତ ହୋଇଥାନ୍ତି ସେମାନେ, ଗୁରୁତର ହୋଇଥାନ୍ତି। ତେଣୁ ଏସବୁ ଉପରେ ମଧ୍ୟ ନଜର ରଖାଯିବାର ଆବଶ୍ୟକତା ରହିଥିଲା। ଏ ଗୋଟେ ବହୁତ ଭଲ ପଦକ୍ଷେପ ଆମେ କହିପାରିବା ଏବଂ ୟାର ସୁଫଳ ନିଶ୍ଚିତ ଭାବରେ ପିଲାମାନଙ୍କୁ ଏବଂ ଅଭିଭାବକମାନଙ୍କୁ ମିଳିବ। ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ।
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।